ଭଲ ଲାଗୁନି।
ଆଜି ପୁରା ଭିକାରୀ ହେଇଯିବ ମତେ ଲାଗୁଛି।
ଦଉଛୁ ବୋଲି ଖାଇବାକୁ ଏତେ କଥା କହୁଛି।
ଆଳୁ ପକେଇ ଖାଇଦିଅନ୍ତୁ।
ଆଉ କେବେ ତୋ ବର୍ଥଡେରେ ଆସିବିନି ମୁଁ।
ସେମାନେ ନାହାନ୍ତି, ସେମାନେ ଶୋଇପଡ଼ିଲେ। ମୁଁ ଆଉ ତାଙ୍କ ପାଖକୁ ଯିବି।
रुको रुको, ऐसे नहीं, शुरू से दिखाता हूँ।
Hello guys, welcome and welcome back to my channel Anita Vlogger. ତ ଆଜି ଆମେ ମାନେ ଯାଉଛୁ ଖାଇବାକୁ, ମୋ ସାଙ୍ଗର ବର୍ଥଡେ ଟ୍ରିଟ୍। ସେ ଆମକୁ ବହୁତ ରିକ୍ୱେଷ୍ଟ କରି ଡାକିଛି। ତ ଆମେ ଆଜି ଯାଉଛୁ ତାର ଆଜି ସବୁ ପଇସା ହଡ଼ପ କରିବାକୁ। ସାଙ୍ଗର ବର୍ଥଡେ କିଏ? ସେ ହେଉଛି ସାଗର, ଯିଏକି ସବୁବେଳେ ଆମ ସହିତ ବୁଲେ, ଆପଣମାନେ ଜାଣିଥିବେ, ଦେଖିବି ଥିବେ ସେ। ତ ତା ବର୍ଥଡେ ଆଜି ଆମେ ଯାଉଛୁ। ତା ବର୍ଥଡେ ଭିଡ଼ିଓଟା ମୁଁ ଛାଡ଼ିନି, କାରଣ ଆମେ ତାର କିଛି ସେଲିବ୍ରେସନ୍ କରିନୁ ତା ବର୍ଥଡେରେ, ସେଥିପାଇଁ ଛାଡ଼ିନୁ। ଛାଡ଼, ତ ଚାଲ ଯିବା। ତା ବର୍ଥଡେରେ ଆଜି କେମିତି କ'ଣ ସବୁ ଖାଉଛୁ ଆଉ କେଉଁଠି ଖାଉଛୁ, କ'ଣ ସବୁ ଖାଉଛୁ, ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ରୁହନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ ମୋର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୁଁ କିଛି ହାଇଦ୍ରାବାଦର ନୂଆ ନୂଆ ପ୍ଲେସ୍ ଯାଇ ସବୁ ଏକ୍ସପ୍ଲୋର୍ କରେ, ତ ସେଇ ଜାଗାଟା କମେଣ୍ଟରେ ବି କହିଦିଅନ୍ତୁ, ମୁଁ ଯାଇକି ସେଇଟା ଆପଣମାନଙ୍କୁ ଦେଖେଇବି ସବୁ। ତ ଡେରି ନକରି ଆମେ ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go guys. ଏବେ ଆମେ ଆସି ପହଞ୍ଚି ଯାଇଛୁ ପିସ୍ତା ହାଉସ୍ରେ। ଯେଉଁଠି ପିସ୍ତା ହାଉସ୍ ଥିଲା, ସେଠୁ ଘୁଞ୍ଚି ଯାଇଛି। ତ ଏଇଠି ଗୋଟେ ମଲ୍ରେ ହିଁ ରଖିଛନ୍ତି ସେମାନେ। ସେଠି ଆସି ଆମେ ଛିଡ଼ା ହେଇଛୁ, ଆମ ସାଙ୍ଗମାନେ ଆସିଲେ ଯିବୁ। ଆଉ ଗାଇସ୍, ଆମେ ଏବେ ଆସି ବସିଯାଇଛୁ ପିସ୍ତା ହାଉସ୍ରେ। ବହୁତ ୱେଟ୍ କଲା ପରେ, ମାନେ ଫାଷ୍ଟ ଆସି ନାଁ ଦେଲୁ, ତାପରେ 10 ମିନିଟ୍ ବସିଲା ପରେ ଆମକୁ ମିଳିଗଲା ସିଟ୍ଟା। ତ ଏଇଟା ପିସ୍ତା ହାଉସ୍ ନୂଆଟା। ଏବେ ମେନୁ ଦେଇଛନ୍ତି, ଦେଖିବା। ଆଉ ଗାଇସ୍, ବହୁତ କଷ୍ଟ ପରେ ଆମେ ମେନୁ ସିଲେକ୍ଟ କରିକି ଦେଇଛୁ, ବହୁତ ଦୀର୍ଘ 10 ଆଉ 15 ମିନିଟ୍ ପରେ। ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣମାନେ ଯଦି ଭାବୁଛନ୍ତି ଇଏ ହେଉଛି ଗୋଟେ ଭଲ ମଣିଷ, ଇଏ ହେଉଛି ଗୋଟେ ଇରିଟେଟିଂ ପର୍ସନ୍, ଆ ସହିତ କେହି ଖାଇବାକୁ ଯିବେନି, ଆମକୁ ଖାଇବାକୁ ଡାକି ବେଜିତ୍ କରାଉଛି।
ମରୁଛନ୍ତି ଖାଇବା ପାଇଁ ଆମକୁ
କ'ଣ କହୁଛି? କହୁଛି ମୁଁ ତ ମରୁଛି, ତମକୁ ଖାଇବାକୁ ଦେବାକୁ ଇଚ୍ଛା। ଅସଲ ଚେହେରା ଜାଣ ଯାର। ଛାଡ଼, କ'ଣ?
ସେ ହସୁଥିଲା, ମୁଁ ହସୁଥିଲି, ହେଲା କାଳେ ବିଲ୍ କାଟିବ, ଡିସକାଉଣ୍ଟ।
ରେଷ୍ଟୁରାଣ୍ଟ ସେ ଝିଅମାନଙ୍କୁ ଅନଉଛି, କହୁଛି ସେ ମୋତେ ଅନେଇଲା, ମୁଁ ତାକୁ ଅନେଇ ହସୁଥିଲି, କାଳେ ବିଲ୍ କାଟିଦେବ। ଛେ ଛେ। ହଉ ଛାଡ଼, ଆମର ଅର୍ଡ଼ର କରୁଛୁ, ମେଞ୍ଚେ ଜିନିଷ ଆସୁ, ତାପରେ ଖାଇକି କହିବୁ କେମିତି ଲାଗୁଛି ଆଉ। ହେଲା ଆଉ ଦେଖ, ସେମାନଙ୍କର ଆସିଯାଇଛି
ଗାଇଜ ଗାଇଜ କହୁଛୁ।
Lollipop, chicken lollipop. ବା, କେତେ ସୁନ୍ଦର ହଉଛି। ହଉ ଖାଅ, ମୋର ଭେଜ୍ ଆସିଲେ ମୁଁ ଏକା ଖାଇବି। ଆଉ ଏବେ ଆସିଗଲା ଚିକେନ୍ ଆଫଗାନୀ। କ'ଣ ବ୍ରସ୍ କରିଦେବ? କିଛି ନାହିଁ, ନୋ ପ୍ରୋବ୍ଲେମ୍। ଆସିଗଲା ମୋର କ'ଣ ପନିର। ହଁ, ପନିର ଜାଫରାନୀ। ଆମର ଆସିଗଲା ମେନ୍ କୋର୍ସ, ନାନ୍ ଆଉ ଚିକେନ୍। ନାନ୍, ପନିର ଆଉ ଚିକେନ୍ ଆସିଲା। ଆମର ଆସିଗଲା ପନିର ଆଉ ଗାର୍ଲିକ୍ ନାନ୍। ଖାଇବା ଚାଲ, ସେମାନେ ତାଙ୍କ ଚିକେନ୍।
ଲୋକ ଯିଏ ଅନ୍ୟ ସିଏ ଅନ୍ୟ।
ଗାଇସ୍, କହ କହ।
ତୁ କ'ଣ କହିବୁ?
କହୁନୁ, ଚିକେନ୍ କେମିତି ହେଇଛି କୁହ। କହୁନୁ, ଚିକେନ୍ କେମିତି ହେଇଛି?
ଖାଇ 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 ହେଲେ।
ହଉ।
ଦେଖିପାରୁଥିବେ, ପୁରା ଚିକେନଟା ପୁରା କ'ଣ ହେଇଛି, ପୁରା କେତେ ନରମ, ହାତରେ ଛିଡ଼ି ଯାଉଛି।
ଇଏ ଗୋଟେ ବ୍ଲଗରକୁ କପି କରୁଛି ହେଲା।
କେତେ ନରମ।
କହୁଛି ସେ ସେମିତି ହିଁ କୁହେ।
ଓ।
ଦେଖିପାରୁଥିବେ ପନିରଟା କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସଫ୍ଟ, ଦେଖନ୍ତୁ ଭାଇ ସାହେବ, ଦେଖିକି ମୋର ଲାଳ ବୋହି ଯାଉଛି। ଟିକେ ଖାଇଦିଏ।
ଭାଲୁ ଖା, ତୁ ଖା, ଖା। କ'ଣ ପାଇଁ ଲାଜ କରୁଛ? ଏତେ ଲାଜ ଖାଇବ।
ଇଏ ପୁରା ଗାଈ ଭଳିଆ ଖାଇବେ।
କିଏ?
ମୋବାଇଲ।
ନୁଡୁଲ୍ସ ଆସିଗଲା। ବାସ୍ ବାସ୍। ସେ ଏବେ ଖାଇବା ନୁଡୁଲ୍ସ।
ସବୁ ଓଡ଼ିଆ ଓଡ଼ିଆ କହୁଛନ୍ତି।
ହଁ, ଭଲ ଲାଗୁନି। ନୁଡୁଲ୍ସ ବଢ଼ିଆ ଲାଗୁଛି।
ଖାଇକି ସଫା କରିଦେ। ହେଲା, ବାସନ ବାସନ ମାରିଦେଇ ପଳେଇବି।
ହାକ୍କା ନୁଡୁଲ୍ସ ବଢ଼ିଆ ଲାଗୁଛି। କେତେ ସଫ୍ଟ ହେଇଛି ଦେଖନ୍ତୁ, କେତେ ସିମ୍ ସିମ୍ ଲାଗୁଛି, କେତେ ସଫ୍ଟ ହେଇଛି ଦେଖନ୍ତୁ।
ଖା ନେଇ। ତମେ ଖାଇଦିଅ। ବହୁତ କଷ୍ଟ କରି ଖାଇଲା ବେଳକୁ ହାତ ଟାଇମ୍ ନେଇଯା। ଚାରିଟା ଖାଇସାରିଲେ।
ଖାଇସାର। ଗାଇସ୍, ଦେଖ, ଏଠି ଠେଲା ଠେଲି ହଉଛନ୍ତି, ଖାଇବା ନ ଖାଇବା, ଖାଇବା ନ ଖାଇବା।
ଚିକେନ ଲଲିପପ୍ ଅର୍ଡ଼ର କରିବା ଗୋଟେ। ଲଲିପପ୍ ଅର୍ଡ଼ର କରିବା। ବିଶ୍ୱାସ କରେ।
ତମକୁ ସବୁଠୁ କ'ଣ ଭଲ ଲାଗିଲା?
ଷ୍ଟାର୍ଟର ପନିରଟା ଭଲ ଲାଗିଲା।
କୋଉଟା?
ପନିର।
ଏ ଦେଖ।
ନା, ମତେ ସେ ଯୋଉ କଣଟା
ମୁଁ ଖାଇପାରୁନି ନୁଡୁଲ।
କିଛି ନଥିଲା ହାର୍ଡ, ଖାଲି ବୋନଲେସ୍ ପୁରା।
ବହୁତ କଷ୍ଟରେ ଖାଉଛି ମୁଁ ଗାଇସ୍। କିଏ ମୋତେ ହେଲ୍ପ କରିବ ଆସ ଖାଇବାରେ। ଆହୁରି ଅଛି, ତାକୁ ପାର୍ସଲ କରି ନେଇଯିବି, ରାତିରେ ଉଠି ଖାଇବି।
ଯାଇ ଖାଲି ମସଲାରେ ପଡ଼ିଥିବ। ଭଲ ଲାଗିଲାନି, ପେଟ ଫୁଲ ଅଛି, ରୁଟି ଫୁଟି ଖାଇଲା। ମୁଁ ଏଥର ଆଉ ଥରେ ଯୁଆଡ଼େ ଯିବି ଖାଲି ଷ୍ଟାର୍ଟର ଖାଇକି ଆସିବି।
ମୁଁ ତ ସେଇଟା କ'ଣ ଷ୍ଟାର୍ଟର ଖାଇବା ପାଇଁ।
ମେନ୍ କୋର୍ସ ସାଙ୍ଗେ ସାଙ୍ଗେ ତିନିଟା ହେଇଗଲା।
ଖାଇବା ମଜା ହୁଏ।
ଡାଇରେକ୍ଟ କହିଦଉନୁ ପାର୍ସଲ ଆଣିଦେବା କଥା ଆଉ।
ହେଲା ଗୋଲାପ ରୋଜ ବାଲା ଫିଙ୍ଗର ବଲ୍ ହାତ ଧୋଇବାକୁ। ୱାଓ, ମସ୍ତ ଲାଗୁଛି। କ'ଣ?
ଏଇଆ ଟିସୁ। ଆଉ ସେଠି ଏତେ ଟିସୁ କଣ?
ସିଗାର କିଏ ଜଣେ ଅଛି ତ, ଟିସୁ ସବୁ ସରେଇ ସିଗାର ଫୁକି।
ଏହାକୁ ପିଇଦିଅ ରେ।
ତୁ ପିଇଦେନୁ, ପିଏ ଟିକେ।
ନା, ମୋ ରିଲରେ ଦେଖିଲା ଯାଇ ପିଇଦବ।
ହଁ।
नहीं पीते, तो हाँ, अच्छा लग रहा है, अच्छा लग रहा है।
ଗାଇସ୍, ଏବେ ଆମର ଖାଇବା ପିଇବା ସରିଯାଇଛି। ଏବେ ଆମେ ବିଲ୍ ଦେଖିବା କେତେ ହେଉଛି।
ଫ୍ରଣ୍ଟ କ୍ୟାମେରାରେ କଣ କରିପାରୁନୁ?
ନୋ, ଫ୍ରଣ୍ଟ କ୍ୟାମେରା ବ୍ଲଗ୍ ବନାଯାଏନି। Don't.
ସେ କଣ ଜାଣିଥିନି ଫ୍ରଣ୍ଟ କରୁଛି ବ୍ୟାକ୍।
ଫ୍ରଣ୍ଟରେ ବନେଇଲେ ପୁରା ଇନସାନ କ'ଣ କହୁଥିଲା, ଫ୍ରଣ୍ଟରେ ବନେଇଛୁ ଚେହେରା ଦେଖାଯିବ। କିଛି ଜାଣିନି ବ୍ଲଗ୍ର ମାନେ କ'ଣ, କେମିତି କରନ୍ତି କିଛି ଜାଣିନି, ମୋତେ ଜ୍ଞାନ ଦେବାକୁ ଆସିଛି। ବଟ୍ ଯା ଯା ଯା, ବିଲ୍ ପେ କରିବି ଦେଖିବା।
ତମେ ଦେଖ ତା ଫୋନ୍ ଏଇ ତା ଫୋନରେ ମୋ
ମୋ ଫୋନରେ ପେମେଣ୍ଟ କରିବାକୁ ଅଛି। ମୁଁ ତା ପୂର୍ବରୁ ବ୍ୟାଙ୍କ ଖାଲି କରି ଅଲଗା ଆକାଉଣ୍ଟରେ ରଖିଦିଏ। ଗାଇସ୍, ଦେଖିବା ଆଜି କେତେ ଟଙ୍କା ହେଉଛି, କେତେ ଟଙ୍କା ହଡ଼ପ ହେଉଛି ଆମ। ଆଜି ପୁରା ଭିକାରୀ ହେଇଯିବ ମତେ ଲାଗୁଛି। ଆମ ନୁଡୁଲ୍ସ ସେଇଟା ହେଇସାରିଛି ପ୍ୟାକ୍। ଚାଲ ଯିବା। ତା ଭିତରେ ଖାଲି ଗ୍ରେଭି ଅଛି, କିଛି ନାହିଁ। ଖାଇ ନା ନା।
ଏ ନେଇ ଯାଉନୁ, ବସେଇକି ଖାଇଦେବୁ ଘରେ।
ନୋ।
ଆଳୁ ପକେଇକି।
ତୁ ଖାଇଦେନେ। ସମ୍ମାନ ନାହିଁ ଟିକେ। ଦଉଛୁ ବୋଲି ଖାଇବାକୁ ଏତେ କଥା କହୁଛି।
ଆଳୁ ପକେଇକି ଖାଇଦିଅନ୍ତୁ।
ଆଉ କେବେ ତୋ ବର୍ଥଡେରେ ଆସିବିନି ମୁଁ।
ତୁ କଣ ପଠେଇଲାଣି ତତେ ଭାଇ?
ଆମେ ଏତେ ଫିଙ୍ଗର ବୋଲ ଦେଲା, ମୋ ହାତଟା ପୁରା ସ୍ପା ହେଇଗଲା ନା, ହେଲା କି ନାହିଁ? ଗୋଡ଼ରେ ସ୍ପା କରିଦେଲେ ଭଲ। ହଉ, ଚାଲ ଯିବା।
ଦଉନାହାନ୍ତି ବିଲ୍ଟା। या ओके, आ गया। ये क्या है? ପିସ୍ତା ହାଉସ୍ର ଗୋଟେ ମାଉଥ୍ ଫ୍ରେଶନର୍। ଆଉ ଚାଲ ଯିବା। ଏବେ ଆମେ ଯାଉଛୁ। ତ ମୁଁ ଆସିଲା ବେଳେ ଦେଖିନଥିଲି ଆପଣମାନଙ୍କୁ, ଏବେ ଦେଖେଇ ଦେଉଛି। ଇଣ୍ଟେରିୟର ଡିଜାଇନ୍ ପୁରା ମସ୍ତ ଅଛି। ସାଗର ମନ ଦୁଃଖ ହେଇଯାଇଛି, ମେଞ୍ଚେ ପଇସା ଦେଇଦେଇଛି ନା ସେଥିପାଇଁ। କ'ଣ ହେଲା? ହଁ, किधर? Wow. ସେ ତାଙ୍କୁ ପଚାରୁଛି ନା। ଚାଲ ଯିବା, 11 ହେଇଗଲା ନା। Pista House. Let's go guys. ଦେଖ, ତା ମୁହଁଟା ପୁରା ହେଲା, କାରଣ ତାକୁ ଆମେ ଭିକାରୀ ବନେଇଲୁ, ସେଥିପାଇଁ ତା ମୁହଁଟା ଦେଖିକି କେମିତି ଦେଖାଯାଉଛି। ହେଲା, ଟିକେ ଦେଖିଲୁ ତ ମୁହଁ ଦେଖ। ହଉ, ଚାଲ ଯିବା। ମୁଁ ଏବେ ବଡି ମସାଜ ନେବି। ମୋତେ କେବେଠୁ ବହୁତ ଇଚ୍ଛା ଥିଲା ମସାଜ ନେବାର। ଆଜି ମୋର ସ୍ୱପ୍ନଟା ସାକାର ହେବାକୁ ଯାଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଦେଖିବା, only ₹150 per person body massage. ଶୋଭା ନେବୁ? मैं तो लूँगी भाई। Foot massage 100, body massage ₹150 for 10 minutes. 10 minute ବହୁତ। ଯାଅ ଯାଅ।
ନବ ମସାଜ।
ଶୋଇପଡ଼ା ଆଉ କାଲି ସକାଳକୁ ଉଠିକି ଯିବ। ସାଗର ଆଜି ଦଉଛି ତା ବର୍ଥଡେ ପାଇଁ ବଡି ମସାଜ ପଇସା। ତୁ ଦଉଛୁ ତ? ଏ କ'ଣ ହଉଛି ଏମିତି କଣ ହେଇଯାଉଛି ସାଗର? ଏମିତି କ'ଣ ହଉଛି? ନିଶ୍ୱାସ ବନ୍ଦ କରିଦଉଛି ସେ। କ'ଣ କି କିଛି ଗଡ଼ବଡ଼ ଲାଗୁଛି କି ତୋତେ? ଓକେ, ଏମିତି କ'ଣ ହଉଛି ତୁ? ହଁ, ମାନେ ସଲସଲ ଲାଗୁଛି ନା ମାନେ କଷ୍ଟ ଲାଗୁଛି? କଷ୍ଟ ଲାଗୁଛି? ଠିକ୍ ଲାଗୁଛି ତ? ହଉ ଶୋଭା।
ସେମାନେ ଭିତରେ ଭିତରେ ହସୁଛନ୍ତି। ସେମାନେ ନାହାନ୍ତି, ସେମାନେ ଶୋଇପଡ଼ିଲେ। ମୁଁ ଆଉ ତାଙ୍କ ପାଖକୁ ଯିବି।
ସଲସଲ ଲାଗିଗଲା। ମୁଁ କଲି ସେମିତି ସଲସଲ ଲାଗିଲା।
ସେଥିରେ ଅଲଗା ଟାଇପର ଏଥିରେ ବଢ଼ିଆ
ହଉ, ଆପଣ ଦେଖିପାରୁଥିବେ ପିଲା ମସାଜ ନେଉଛନ୍ତି। ଆମ ଗାଁ ବିଲ କାଟି ଦେଇଥିଲା ହେଲା କି ମୁଁ କହୁଛି, ମୁଁ ଆରେ ହଁ, ସେ ମୁଁ କହୁଛି, ଏଇ 150 ଟଙ୍କା ଦେଇ ମସାଜ ନେବା ଅପେକ୍ଷା ଆମ ଗାଁରେ ଯେ ଧାନ କାଟି ଦେଇଥିଲେ ତାକୁ କଲେ। ହଉ, ନେଇ ସାର। କେମିତି ଫିଲ୍ ହେଉଛି ପରେ କହିବ ଏକ୍ସପିରିଏନ୍ସ କେମିତି ଲାଗୁଛି?
ମସ୍ତ ଲାଗୁଛି।
ପଇସା ବର୍ବାଦ। ଅଟୋମେଟିକ୍ କରିଦେବ।
मजा मस्त सबको देना चाहिए।
ହଁ।
ଯାହାର ଦେହଟା ଦରଜ ଅଛି, ଏଠି ଆସିକି ମସାଜ।
ହଉ, ଆସ, let's go.
Guys, ଏବେ ଆମର ମସାଜ ସରିଯାଇଛି ଆଉ ମୁଁ ପୁରା ସୁପର ଫ୍ରେଶ୍ ହେଇଯାଇଛି।
ବହୁତ ଭଲ ଲାଗିଲା ମୋତେ। ମାତ୍ର 150 ଟଙ୍କା ନେଲା।
ଦେଖୁଛି।
ହଁ, କ'ଣ ଦେଖାଉଛି? ଅଧିକ ମାନେ କେତେ? 200?
167।
ଉବର ଦେଖେ।
ଉବର ବି ଦେଖୁଛି।
ମୋ ଫୋନରେ ଦେଖିଛୁ। ଗାଇସ୍, ଏବେ ଆମେ ସରିଗଲା ମସାଜ, ଏବେ ଆମେ ବୁକ୍ କରି ଯିବା ରୁମ୍ ପାଖକୁ। ଏବେ ଆମେ ଏଠି ବୁକ୍ କରୁଛୁ। ଓହୋ, ଶାନ୍ତି ଲାଗିଲା ମୁଁ ମସାଜ କରି। ସତରେ ମୋ ବଡି ଏତେ ଦିନ ପରେ ଚାହୁଁଥିଲା ଏଇ ମସାଜଟା, ମସାଜ ମିଳିଗଲା। ତ ଏବେ ଆମେ ବୁକ୍ କରି ରୁମ୍ ଯାଉଛୁ, କାରଣ ରାତି ବହୁତ ହେଇସାରିଲାନି। ଯାଇକି ଶୋଇବୁ ପୁଣି। ଆଇସ୍କ୍ରିମ୍ ଖାଇବା, ହଉ ଚାଲ ଖାଇବା। ମୁଁ ଖାଇବି ନା, ମୋତେ ଇଚ୍ଛା ନାହିଁ। ତମେମାନେ ଖାଅ। ହଁ, ହଉ ଖାଇବା ଆଉ। ଏଥିରେ କେତେ ଦେଖାଉଛି?
135 ଟଙ୍କା।
ହଁ, ସେଇଟା ବରା। ଖାଇ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। କୋଉପଟେ ଆସ? ହଁ, ଏପଟେ ଆସ, ଏପଟେ। ଆଇଲା, ଆମ ଗାଡ଼ି ଆସିଲାନି। ଆମର ଅଟୋ ଆସିସାରିଛି, ବସି ଯାଉଛୁ ରୁମ୍କୁ। ୟେସ୍ ଗାଇଜ୍, ଏବେ ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ତ ଏବେ ମୁଁ ଯାଉଛି ଶୋଇବାକୁ, ଆଉ କିଛି ଅଧିକ କଥା ନ କହିକି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିଦେବେ କେମିତି ଲାଗୁଛି ଭିଡ଼ିଓଟା। ତ ପଛରେ ଗପର ଗପର ହେଉଛି ମୋ ରୁମମେଟ୍, ଛାଡ଼, ଇଗ୍ନୋର। ହଉ, କେମିତି ଲାଗିଲା ଭିଡ଼ିଓଟା କହିବେ, କମେଣ୍ଟ କରିବେ, ସେୟାର ବି କରନ୍ତୁ। ଜଲ୍ଦି ଜଲ୍ଦି ମୋର 1K କରିଦିଅନ୍ତୁ, ମୋତେ ଖୁସି ଲାଗିବ। ତ ରହିଲି, ଟାଟା, ଜୟ ଜଗନ୍ନାଥ।
Yeah.